Hello my dear students, welcome back to our channel. ଷଷ୍ଠ ଶ୍ରେଣୀ ପିଲାମାନେ, ତୁମର ଯେଉଁ ବାର୍ଷିକ ଏକ୍ଜାମ୍ ବା ସମେଟିଭ୍ ଆସେସମେଣ୍ଟ 2 ହେବାକୁ ଯାଉଛି, ତ ତା'ର ଇଂଲିଶର ପ୍ରଶ୍ନପତ୍ରଟି ଆସିଯାଇଛି। ତ ଯାହା ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା, ଠିକ୍ ଅଛି। ତ ଯଦି ତୁମମାନେ ଏଇ ଭିଡ଼ିଓଟିକୁ ପୁରା ଫାଷ୍ଟରୁ ଲାଷ୍ଟ ଦେଖିଦେଉଛ, ତ ତୁମମାନେ ଜାଣିପାରିବ ତୁମମାନଙ୍କର ଇଂଲିଶରେ କେଉଁ ଟାଇପ୍ର କ୍ୱେଶ୍ଚନ୍ ପ୍ୟାଟର୍ନ ଆସିବ ଆଉ କ'ଣ କ'ଣ କ୍ୱେଶ୍ଚନ୍ ଆସିବ, ଠିକ୍ ଅଛି। ଯାହାକୁ ତୁମେ ଯଦି ପ୍ରାକ୍ଟିସ୍ କରିବ, ଏଇ ଟାଇପ୍ର ତୁମମାନଙ୍କର କ୍ୱେଶ୍ଚନ୍ ଆସିବ, ଠିକ୍ ଅଛି। ତ ଏଇ ଭିଡ଼ିଓଟିକୁ ଦେଖିଲା ପରେ ତୁମମାନେ ଯଦି ଇଂଲିଶର ସବୁ କିଛି ପ୍ରାକ୍ଟିସ୍ କରୁଛ, ତ ତୁମମାନେ ଏକ୍ଜାମ୍ରେ ବହୁତ କିଛି ଭଲ ମାର୍କ ରଖିପାରିବ, ଠିକ୍ ଅଛି। ତ ଦେଖ, ସମେଟିଭ୍ ଆସେସମେଣ୍ଟ 2 ହେଲା, ତ କ୍ଲାସ୍ ରହୁଛି VI ହେଲା, ତ ସବଜେକ୍ଟ ରହୁଛି ଇଂଲିଶ, ଠିକ୍ ଅଛି। ତ ଦେଖ, ତ ତୁମର ଟାଇମ୍ ରହୁଛି 2 ଘଣ୍ଟା। ତ ତୁମେ ଏଠାରେ ତୁମର ନାଁ ଲେଖିବ, ରୋଲ୍ ନମ୍ବର ଲେଖିବ, ସେକ୍ସନ୍ ଲେଖିବ ଆଉ ଡେଟ୍ ଲେଖିବ, ଠିକ୍ ଅଛି। ତ ଯଦି ତୁମମାନେ ଷଷ୍ଠ ଶ୍ରେଣୀର ସମସ୍ତ ବିଷୟର କ୍ୱେଶ୍ଚନ୍ ଆନ୍ସର୍ ଦେଖିବା ପାଇଁ ଚାହୁଁଛ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ତ ତୁମମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଦିଅ, ଠିକ୍ ଅଛି। ତ ଏଇଟା ହେଉଛି ଗୋଟେ ପ୍ରାକ୍ଟିସ୍ କ୍ୱେଶ୍ଚନ୍, ଏଇଟା କୌଣସି ରିଏଲ୍ କ୍ୱେଶ୍ଚନ୍ ନୁହଁ, ଠିକ୍ ଅଛି। ତ ଦେଖ, 1 ନମ୍ବର ରହିଛି, ତ read the following paragraph and answer the questions given below ହେଲା। ତ ତୁମମାନଙ୍କର ଇଂଲିଶରେ ପ୍ରଥମେ ଏଇଭଳି ଗୋଟେ ପାରାଗ୍ରାଫଟିଏ ପଢ଼ିବ ହେଲା। ତ ତୁମମାନେ ପାରାଗ୍ରାଫଟିକୁ ଭଲ ଭାବରେ ପଢ଼ି ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଦେଇଥିବ, ତାର ଉତ୍ତର ଗୁଡ଼ିକ କରିବ। ତ ଦେଖ, ପାରାଗ୍ରାଫ କ'ଣ ଦେଇଛି ନା, once there lived a small elephant in Sunguda. It liked banana very much because banana is easy to eat ହେଲା। ତ ଥରେ କ'ଣ ହେଇଛି ନା, ଗୋଟେ ଛୋଟ ଏଲିଫ୍ୟାଣ୍ଟଟେ ସୁଙ୍ଗୁଡ଼ାରେ ରହୁଥିଲା। ତ ସିଏ ବାନାନାକୁ ଭାରି ପସନ୍ଦ କରୁଥିଲା, କାହିଁକିନା ତାକୁ ବାନାନାକୁ ଖାଇବାଟା ହେଉଛି ବହୁତ ଇଜି ହେଲା। ତ ତୁମମାନେ ଏଇ ପ୍ୟାସେଜଟିକୁ ଭଲ ଭାବରେ ପଢ଼ିବ ହେଲା। ତ ମୁଁ ପଢ଼ି ଦେଇଛି। ତ ଆମେ ଦେଖିବା କ୍ୱେଶ୍ଚନ୍ ଗୁଡ଼ିକ କ'ଣ ରହିଛି ଆଉ ସେଇଗୁଡ଼ିକର ଆନ୍ସର୍ ତୁମମାନେ କେମିତି କରିବ। ତ ପ୍ରଥମେ ରହିଛି ଦେଖ, where did the small elephant live ହେଲା। ତ ଛୋଟ ଏଲିଫ୍ୟାଣ୍ଟଟି କେଉଁଠାରେ ରହୁଥିଲା? ତ ପାରାଗ୍ରାଫରେ ତୁମମାନେ ପଢ଼ିଥିବ ହେଲା। ଦେଖ, once there lived a small elephant in Sunguda. ତ ଆନ୍ସର୍ କ'ଣ ଲେଖିବ? ଏଇଠୁ ଲେଖିବ ହେଲ୍ପିଂ ଭର୍ବ ପରଠାରୁ ଦ ସ୍ମଲ୍ ଏଲିଫ୍ୟାଣ୍ଟ। ଯେହେତୁ ହେଲ୍ପିଂ ଭର୍ବ did ଅଛି, ମାନେ ପାଷ୍ଟ ଟେନ୍ସରେ ଅଛି, ତ ଭର୍ବଟି ପଜିଟିଭ୍ ହେଲେ ପାଷ୍ଟ ହେଇଯିବ। The small elephant lived in Sunguda ହେଲା। ଏଇଭଳି ତୁମମାନେ କ୍ୱେଶ୍ଚନ୍ ଗୁଡ଼ିକ ଲେଖିଲେ ତୁମମାନଙ୍କର ମାର୍କ କେହି ବି କାଟିପାରିବେ ନାହିଁ, ଠିକ୍ ଅଛି। ତ 2I number question କ'ଣ ରହିଛି? What did the small elephant like very much? ତ ସ୍ମଲ୍ ଏଲିଫ୍ୟାଣ୍ଟଟି କ'ଣ ଅଧିକ ପସନ୍ଦ କରୁଥିଲା ନା, ସେ ବାନାନାକୁ ଅଧିକ ପସନ୍ଦ କରୁଥିଲା, କାରଣ ବାନାନା ଖାଇବାଟା ହେଉଛି ବହୁତ ସହଜ। ତ ତାପରେ third I question, why did the small elephant like banana? କାହିଁକି ସ୍ମଲ୍ ଏଲିଫ୍ୟାଣ୍ଟଟି ବାନାନାକୁ ପସନ୍ଦ କରୁଥିଲା? କାହିଁକି ନା ଏଟା ଖାଇବାକୁ ବହୁତ ସହଜ। ତ ଲେଖିବ ଏଇଠୁ, the small elephant liked banana ହେଲା, because it is easy to eat ହେଲା। ତ ତାପରେ ଦେଖ ନେକ୍ସଟ ହେଲା। ତ ଯଦି ତୁମମାନେ ଏଇଭଳି ସମସ୍ତ ବିଷୟର ପ୍ରଶ୍ନ ଉତ୍ତର ଗୁଡ଼ିକ ଦେଖିବା ପାଇଁ ଚାହୁଁଛ, ତ ତୁମମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ, ଠିକ୍ ଅଛି। ଏବଂ ଏଇ ଭିଡ଼ିଓଟିକୁ ତୁମମାନଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦେବ, ଠିକ୍ ଅଛି। ତ ଯଦି ରିଏଲ୍ କ୍ୱେଶ୍ଚନ୍ ଦେଖିବା ପାଇଁ ଚାହୁଁଛ, ତ ତୁମମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖ। ଯେତେବେଳେ ବି ରିଏଲ୍ କ୍ୱେଶ୍ଚନ୍ ଆସିବ, ମୁଁ ତୁମମାନଙ୍କୁ ସେୟାର କରିଦେବି, ଠିକ୍ ଅଛି। ତ ଦେଖ, IV ରହିଛି, how many bananas did the elephant eat ହେଲା। ତ ଏଇ ଯେଉଁ ପାରାଗ୍ରାଫରେ ଦେଇଛି, ସେ କେତୋଟି ଯେଉଁ ବାନାନା ଏଲିଫ୍ୟାଣ୍ଟଟି ଖାଇଲା? ତ କେତେଟା ଖାଇଲା? 10 ଡଜନ୍ ହେଲା। ତାପରେ ଦେଖ V number, write a single word ହେଲା। ଗୋଟେ ଏକକ ପଦ ଲେଖିବ। Coming back from a place is called. ତ ଗୋଟେ ସ୍ଥାନରୁ ଫେରିବାକୁ ଆମେ କ'ଣ କୁହନ୍ତି? ରିଟର୍ନ କୁହନ୍ତି। ତ ଆନ୍ସର୍ ହେବ ରିଟର୍ନ। ତ ଯେମିତି ପ୍ରୋଜ୍ର ଗୋଟେ ପ୍ୟାସେଜଟିଏ ପଢ଼ିଲା, ତ ସେଇଭଳି ପୋଏମ୍ର ମଧ୍ୟ ଗୋଟେ ପ୍ୟାସେଜଟେ ପଢ଼ିବ ହେଲା। ତ ଏଠି କିନ୍ତୁ ଆଉ ଗୋଟେ ସେଇଭଳିଆ ପ୍ରୋଜ୍ ଟାଇପ୍ର ଗୋଟେ ପ୍ୟାସେଜଟେ ଦେଇଛି, ତୁମମାନେ ପଢ଼ିକି ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର କରିବ ହେଲା। ତ where was the beautiful garden ହେଲା। ତ ଏଇ ଯେଉଁ ପ୍ୟାସେଜଟିକୁ ପଢ଼ିବ, ଏହାର ଆନ୍ସର୍ କରିବ। ତ ମୁଁ ଆନ୍ସର୍ ତୁମମାନଙ୍କୁ ଦେଖାଇ ଦେଇଛି ହେଲା, ତୁମମାନେ ଲେଖିଦେବ। Where was the beautiful garden? The beautiful garden was at ହେଲା ଦେଶବନ୍ଧୁ ପ୍ରାଇମେରୀ ସ୍କୁଲ ହେଲା। ତ ନେକ୍ସଟ 2 ନମ୍ବର କ୍ୱେଶ୍ଚନ୍ ଅଛି ଦେଖ, 2I, why did Mitesh get a prize? କାହିଁକି ମିତେଶ ଗୋଟେ ପ୍ରାଇଜ୍ ପାଇଲା? ତ ଆନ୍ସର୍ କ'ଣ ହେବ ନା, Mitesh got a prize for his kindness. ତାଙ୍କର ଦୟାଳୁତା ପାଇଁ ହେଲା, ତାଙ୍କର କାଇଣ୍ଡନେସ୍ ପାଇଁ ସେ ଗୋଟେ ପ୍ରାଇଜ୍ ପାଇଲେ। Third I, what did Mitesh see one day? Mitesh ଦିନେ କ'ଣ ଦେଖିଲେ? ତା Mitesh saw a lame bird ହେଲା। ଏଇ ଯେଉଁ ପ୍ରୋଜ୍ଟାକୁ ପଢ଼ିବ ହେଲା, ଅନୁଚ୍ଛେଦଟିକୁ ପଢ଼ି ତୁମେ ଏହାର ଉତ୍ତର କରିବ। IV ରହିଛି, what is the moral of the story? ଏଇ ଯେଉଁ ପ୍ରୋଜ୍ର ମୋରାଲଟା କ'ଣ? ତା କ'ଣ ହେଉଛି ନା be kind to everyone, ହେଲା। ତ ତାପରେ ଏଇଠୁ ଦେଖ, ଆନ୍ସର୍ କରିବ, ହେଲା। ତ make a sentence using the word happy. ତ ହାପି ୱାର୍ଡ଼କୁ ଲଗେଇ ଗୋଟେ ସେଣ୍ଟେନ୍ସଟେ କରିବ। ତ ସେଣ୍ଟେନ୍ସ କ'ଣ ହେବ ନା I am always happy. ତୁମେମାନେ ଚାହିଁଲେ ଆହୁରି ଅଲଗା କିଛି ମଧ୍ୟ ଲେଖିପାରିବ, ହେଲା। ମୁଁ ସବୁବେଳେ ଖୁସିରେ ରୁହେ। ତ ନେକ୍ସଟ ଦେଖ, ତାପରେ 3 ନମ୍ବର। ତ 3 ନମ୍ବର ତୁମମାନଙ୍କୁ କହୁଥିଲି, ଗୋଟେ ପ୍ରୋଜ୍ରେ ଯେମିତି ପ୍ୟାସେଜ୍ ପଡ଼ିଲା, ତ ସେଇଭଳି ପୋଏମ୍ରେ ଗୋଟେ ପ୍ୟାସେଜ୍ ପଡ଼ିବ। ତୁମେ ପ୍ୟାସେଜ୍ଟିକୁ ଭଲରେ ପଢ଼ିକି ବୁଝିକି ପ୍ରଶ୍ନ ଗୁଡ଼ିକର ଉତ୍ତର କରିବ, ହେଲା। ତ ଦେଖ, ଲେଖା ହେଇଛି I am a butterfly, I have wings. ତ କ୍ୱେଶ୍ଚନ୍ କ'ଣ ରହିଛି ଦେଖ, how does the butterfly look? ତ ବଟରଫ୍ଲାଏ କେମିତି ଦେଖାଯାଏ? ତ ଲେଖିବ butterfly looks colourful and has a rings in its wings. ତାପରେ ନେକ୍ସଟ 2 I question କ'ଣ ରହିଛି? What do you know about cuckoo? ତ କୁକୁ ବିଷୟରେ ତୁମେ କ'ଣ ଜାଣ? ତ cuckoo is a cute, cuckoo love spring, cuckoo is black. ତାପରେ third I, cuckoo is colourful, correct the underline word. ତ କଲରଫୁଲ୍ ମିନ୍ସ କ'ଣ ଲେଖିବ? Cuckoo is black, ହେଲା। ତାପରେ ନେକ୍ସଟ I V ଦେଇଛି ଦେଖ, write the correct rhyming word in the box. ତ ୱିଙ୍ଗସର ଅର୍ଥ କ'ଣ? ରିଙ୍ଗସ୍। ତ ସେଭଳି ସ୍ପ୍ରିଙ୍ଗର ଅର୍ଥ କ'ଣ ଲେଖିବ? ସିଙ୍ଗ। ଏକା ଭଳି ଗୋଟେ ୱାର୍ଡ଼ ଲେଖିବ, ତାର ଏଇଟା ମିନ୍ସ ନୁହଁ। ତାପରେ ଦେଖ, ନେକ୍ସଟ ଦେଇଛି 4 ନମ୍ବର। ତ ପୁଣି ଆଉ ଗୋଟେ ମଧ୍ୟ ଦେଇଛି, ହେଲା, read the poem and answer the question. ଏଇ ପୋଏମ୍ଟିକୁ ପଢ଼ିବ, ଏଇଟା ତୁମମାନଙ୍କ ବହିରୁ ଆସିଛି। When I grow up, I want to be a detective with a master key, ହେଲା। ତୁମମାନେ ତ ବିଷୟଟିକୁ ପଢ଼ିଥିବ। ତ ଦେଖ, ଏଠି ଯେଉଁ ଦେଇଛି ପୋଏମ୍ଟାକୁ, ଆକୁ ପଢ଼ିକି ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଦେଇଛି ଆକୁ ଲେଖିବ, ହେଲା। ତ ଆଇରେ କ'ଣ ରହିଛି? What do you like to be in future? ତୁମେମାନେ ଫ୍ୟୁଚର୍ରେ କ'ଣ ହେବା ପାଇଁ ଚାହୁଁଛ? ତୁମେମାନେ ନିଜେ ଲେଖିବ, ହେଲା। I like to be a, ହେଲା, I like to be a, ତ ତୁମେମାନେ ଯାହା ହେବା ପାଇଁ ଚାହୁଁଛ ତାହା ଲେଖିବ, ହେଲା। I like to be a doctor କିମ୍ବା ତୁମମାନଙ୍କର ଇଚ୍ଛା ଯାହା ଥିବ, ଏମ୍ ଥିବ, ତୁମେମାନେ ଲେଖିବ। ତାପରେ 2 I ରହିଛି, how does he fly to the moon? ତ ସେ କିପରି ମୁନ୍କୁ ଫ୍ଲାଏ ଯେଉଁ ଯିବେ ବୋଲି କହିଛି କବି। The poet will fly to moon with a private spaceship. ସେ ଗୋଟେ କ'ଣ କରିବେ? କବି ଗୋଟେ ନିଜର ଗୋଟେ ପ୍ରାଇଭେଟ୍ ସ୍ପେସସିପ୍ କରିବେ, ଯାହାଫଳରେ ସେଠି ବସି ସେ କେଉଁଠିକି ଯିବେ? ମୁନ୍ ଯିବେ, ହେଲା। ତ ଏଗୁଡ଼ିକ ତୁମମାନେ ତ ବହିରେ ପଢ଼ିଥିବ, ଜାଣିଥିବ, ହେଲା। ତାପରେ ଦେଖ, ଥାର୍ଡ଼ I ଦେଇଛି ଗୋଟେ, ହେଲା, match the word in column A with B. ଦେଖ, ଦେଇଛି ଡିଟେକ୍ଟିଭ୍, କିପର, ଟ୍ରମ୍ପେଟ୍, ପ୍ରାଇଭେଟ୍। ତ ଡିଟେକ୍ଟିଭ୍ ହେବେ କେଉଁଥିରେ ନା ଗୋଟେ ମାଷ୍ଟର କିରେ। କିପର କେଉଁ ଜାଗାରେ ହେବେ ନା ଜୁ, ଚିଡ଼ିଆଖାନାର କିପର ହେବେ। ଟ୍ରମ୍ପେଟ୍ ମାନେ ଗୋଟେ ବାଦ୍ୟଯନ୍ତ୍ର ଥିଲା, ଯେଉଁଟାକି ତାଙ୍କ ନିଜର କିଣିକି ସେ କ'ଣ କରିବେ? ବଜାଇବେ। ପ୍ରାଇଭେଟ୍ ହେଲା କ'ଣ? ନିଜର ସ୍ପେସସିପ୍ ସେ କରିବେ, ହେଲା। ତ ମୁନ୍ଟା କେବଳ ହେବନି, ଏକ୍ସଟ୍ରା ଦେଇଛି, ହେଲା। ତ ତାପରେ ଦେଖ 5 ନମ୍ବର। ତ 5 ନମ୍ବର କ'ଣ ଦେଇଛି ଦେଖ ନା read the information of this bus ticket. ଗୋଟେ ବସ୍ ଟିକେଟ୍ ଦେଇଛି, ଆର ଇନଫର୍ମେସନ୍କୁ ତୁମେମାନେ ପଢ଼ିବ ଆଉ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଦେଇଛି ତାର ଆନ୍ସର୍ କରିବ, ହେଲା। ତ ଦେଖ, କ୍ୱେଶ୍ଚନ୍ କ'ଣ ରହିଛି। ତ ତୁମମାନେ ଏଇ ଟାଇପ୍ର ହିଁ କ୍ୱେଶ୍ଚନ୍ ଆସିବ। ଆଇରେ ଦେଇଛି ଦେଖ, where is the traveller going? ଟ୍ରାଭେଲରଟି କେଉଁଠାକୁ ଯାଉଛି? ତ ଦେଖ, ଟ୍ରାଭେଲର କେଉଁଠିକି ଯାଉଛି ଦେଖ, ନେମ୍ ହେଲା ଭଗବାନ ସାହୁ, ଡେଟ୍ ଅଫ୍ ଟ୍ରାଭେଲ୍ ଦେଇଛି, ଫ୍ରମ୍ ଦେଇଛି ଭଦ୍ରକ, ଟୁ ଦେଇଛି ଭୁବନେଶ୍ୱର। ତାମାନେ ଏଇଟା ଭଦ୍ରକରୁ ଭୁବନେଶ୍ୱର ଯାଉଛି। ତ ସେ ଲେଖିଛି କେଉଁଠାକୁ ଯାଉଛି, ତ ଆନ୍ସର୍ ଲେଖିବ କ'ଣ? The traveller is going to Bhubaneswar ଲେଖିପାରିବ କିମ୍ବା ଡାଇରେକ୍ଟ ଖାଲି ଲେଖିପାରିବ ଭୁବନେଶ୍ୱର। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଦେଖ, what is the seat number of the traveller? ତ ଟ୍ରାଭେଲରର ସିଟ୍ ନମ୍ବର ଦେଖ, ହେଲା। ତ ଟ୍ରାଭେଲରର ସିଟ୍ ନମ୍ବର କେତେ ଦେଇଛି ଦେଖ, ସିଟ୍ ନମ୍ବର ଦେଇଛି କେତେ? 24। ତ ଆନ୍ସର୍ ଲେଖିବ, ହେଲା। ତ ଯଦି ତୁମେ ଚାହିଁଲେ ଫୁଲ୍ ସେଣ୍ଟେନ୍ସ ଲେଖିପାରିବ, the seat number of the traveller is 24, କିମ୍ବା ତୁମେ ଡାଇରେକ୍ଟ 24 ବି ଲେଖିପାରିବ, ହେଲା। ତ ଯେମିତି ସେମିତି ଲେଖିଲେ ଟିକେ ଭଲ ହେବ ଆନ୍ସର୍ଟା। ଆଉ ଥାର୍ଡ଼ I ଦେଇଛି, what is the name of the passenger? Passenger ନାଁ ଆମେ ପଢ଼ିଲେ ତ ଭଗବାନ ସାହୁ। ତାପରେ ଦେଖ, I V ଦେଇଛି, what is the fare of the bus ticket? Fare ମାନେ ହେଉଛି ତା'ର ପ୍ରାଇସ୍ଟା। ତ ସେ ବସ୍ ଟିକେଟ୍ର ପ୍ରାଇସ୍ କେତେ ଥିଲା? 200 ଟଙ୍କା ଥିଲା। ତାପରେ ଭି ନମ୍ବର ଦେଇଛି, what is the number of the ticket? ତ ଟିକେଟ୍ ନମ୍ବର ଉପରେ ଲେଖା ହେଇଥିଲା କେତେ ନା 1324, ହେଲା। ତ ତାପରେ ଦେଖ, ଗୋଟେ କ୍ୱେଶ୍ଚନ୍ ରହିଛି ଦେଖ, ତୁମମାନଙ୍କୁ ହିଣ୍ଟସ୍ ଦେଇଛି, ହେଲା। ତ ଏଇ ହିଣ୍ଟସ୍କୁ ନେଇକି ତୁମେ କ'ଣ କରିବ ନା ଆଙ୍କ ବିଷୟରେ ପାଞ୍ଚଟି ସେଣ୍ଟେନ୍ସ ଲେଖିବ, ହେଲା। ତ ଅବୁଲ ଫକୀର ଜୈନାଲବଦିନ ଅବଦୁଲ କାଲାମ ଯେଉଁ, ତାଙ୍କ ବିଷୟରେ ପାଞ୍ଚଟି ସେଣ୍ଟେନ୍ସ ଲେଖିବ, ହେଲା। ତ ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍।
ତାପରେ ଦେଖ, 7 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? Rearrange the sentence in correct order. ହେଲା, ତ ଏଗୁଡ଼ିକ କରେକ୍ଟ ଅର୍ଡ଼ର ବା କ୍ରମ ଅନୁସାରେ ନାହାନ୍ତି, ତ ତୁମେମାନେ ଏଇଟାକୁ କ୍ରମ ଅନୁସାରେ ସଜେଇକି ଲେଖିବ। ହେଲା, ତ ଦେଖ, ମୁଁ ତୁମମାନଙ୍କ ପାଇଁ ଉତ୍ତର କରିଦେଇଛି, ତୁମମାନେ ଲେଖିଦେବ। ହେଲା, ତ ପ୍ରଥମେ କ'ଣ ଲେଖିବ ନା "There was a village quack." ସେଠାରେ ଗୋଟେ ଭିଲେଜ୍ କ୍ୱାକ୍ ଥିଲା। ତାପରେ ଦୁଇରେ କେଉଁଟା ଲେଖିବ ନା "He also trained his son to be a quack." ତୁମମାନେ ତ ବିଷୟଟିକୁ ପଢ଼ିଥିବ ଇଂଲିଶରେ, ହେଲା, ତ ତୁମମାନେ ସେଟାକୁ ସଜେଇକି ଲେଖିବ। ତ 3 ନମ୍ବର କେଉଁଟା ହେବ ନା "One day his uncle had a fever." ତାପରେ 4 ନମ୍ବର ପଏଣ୍ଟ ହେବ, "The village quack sent his son to treat his uncle, but he was not interested." ହେଲା, ତ ତାପରେ 5 ନମ୍ବର ହେବ, "The village quack said, common sense will make you a great doctor." ହେଲା, ତ ଏଇ ଲାଇନ୍ରେ ଲେଖିବ ଡିଟାକୁ, ଏଟା ସି, ଏଟା ଇ, ଏଟା ବି, ଏଟା ଏ। ତ ତାପରେ ଦେଖ, 8 ନମ୍ବର ଠାରୁ ଯେଉଁ ଗ୍ରାମାର ରହିଲା, ତ ଏଗୁଡ଼ିକ ତୁମମାନେ ଟିକେ ଭଲରେ ବୁଝିକି କରିବ। ଦେଖ, ଦେଇଛି do as directed. Seema went to village. Read the sentence and find out the verb form it. ତ ଏଇ ସେଣ୍ଟେନ୍ସଟାକୁ ତୁମେମାନେ ପଢ଼ିବ ଏବଂ ଏଥିରେ ଯେଉଁଟା ଭର୍ବ ଅଛି ତାକୁ ଲେଖିବ। ତ Seema went to village, ସୀମା ବିଦ୍ୟାଳୟ, ସରି, ଗାଁକୁ ଗଲା। ତ ଏଠାରେ ଭର୍ବ କେଉଁଟା ଅଛି? ୱେଣ୍ଟ। ୱେଣ୍ଟ ମାନେ କ'ଣ? ଗଲା। ତ ଏଇଟା ହେଲା ଭର୍ବର ଗୋର ସେକେଣ୍ଡ ଫର୍ମ ଅଛି, ତ ଏଇଟା ଲେଖିବ। 2 I, the book is very precious. Read the sentence and find out the noun form. ଏଠାରେ ନାଉନ୍ ଫର୍ମ ଯେଉଁଟା ରହିଛି ସେଟାକୁ ଲେଖିବ। ତ ନାଉନ୍ କିଏ? ବୁକ୍। ତ ବହି ହେବ ଆନ୍ସର୍। ତ ତାପରେ ଦେଖ, 9 ନମ୍ବର। 9 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? Write three sentence by using one or more word given below. ତ ଏଠି ଯେଉଁ ୱାର୍ଡ଼ ଗୁଡ଼ିକ ଦେଇଛି, ଏ ୱାର୍ଡ଼ ଗୁଡ଼ିକୁ ନେଇକି ତୁମେ, ହେଲା, ଗୋଟେ ୱାର୍ଡ଼ କିମ୍ବା ଗୋଟେରୁ ଅଧିକ ୱାର୍ଡ଼ ନେଇକି ତୁମମାନେ ତିନିଟା ସେଣ୍ଟେନ୍ସ ଏଠାରେ ଲେଖିବ। ହେଲା, ତ ନେକ୍ସଟ ଦେଖ 10 ନମ୍ବର। ତ 10 ନମ୍ବର କ୍ୱେଶ୍ଚନ୍ ରହିଛି, ତ do as directed, choose the correct word from the bracket. ଦେଖ, dash is a pond in the middle of our village. ତ ସେଠାରେ ଗୋଟେ ପଣ୍ଡ ଅଛି, କେଉଁଠି ନା ଆମ ଗାଁର ମଝିରେ। ତ there ହେବ ନା there ହେବ? ଏ there ମାନେ କ'ଣ? କେଉଁ ସ୍ଥାନରେ ଥାଏ? ଏ there ମାନେ ସେମାନଙ୍କର। ତ ଏଇଟା ତ ହେବନି, ତ ଏ there ହେବ। ତାପରେ this is a garden, not ଲଗେଇକି ଏଟାକୁ ସେଣ୍ଟେନ୍ସ କରିବ। ତ ଏହା ଗୋଟେ ବଗିଚା, ତ ଏହା ଗୋଟେ ବଗିଚା ନୁହଁ, this is not a garden. ତାପରେ ଦେଖ third I, my name is Sangeeta, make a question using what. ତ what ମାନେ କ'ଣ? ତ my name is Sangeeta, ମୋର ନାଁ ହେଉଛି ସଙ୍ଗୀତା। ଜଣେ କେତେବେଳେ ତା ନାଁ କହିବ, ତାକୁ କ'ଣ ପ୍ରଶ୍ନ ପଚାରିଲେ ନା what is your name? ତ ଆନ୍ସର୍ ଲେଖିବ what is your name. ତ ତାପରେ ଦେଖ ଦେଇଛି ଆଇଭିରେ, write two sentence about yourself. ତୁମ ବିଷୟରେ ଦୁଇଟି ସେଣ୍ଟେନ୍ସ ଲେଖିବ। ହେଲା, ଏଇଟା ତୁମେ ତୁମମାନେ ମନରୁ ତୁମ ବିଷୟରେ ଯେଉଁଟା ତୁମକୁ ଭଲ ଲାଗୁଛି, ତୁମେ ଦୁଇଟି ସେଣ୍ଟେନ୍ସ ଲେଖିବ। ଠିକ୍ ଅଛି। ତ ଏଇଟା କୌଣସି ରିଏଲ୍ କ୍ୱେଶ୍ଚନ୍ ନୁହେଁ, ମୁଁ ତୁମମାନଙ୍କୁ ଫାଷ୍ଟରୁ କହି ରଖିଛି। ତ ଏଇଟା ହେଉଛି ଗୋଟେ ପ୍ରାକ୍ଟିସ୍ କ୍ୱେଶ୍ଚନ୍। ହେଲା, ତ ତୁମମାନେ ଏଇଟାକୁ ପ୍ରାକ୍ଟିସ୍ କର। ହେଲା, ତୁମର ଏଇଭଳି କ୍ୱେଶ୍ଚନ୍ ହିଁ ତୁମର ଏକ୍ଜାମ୍ରେ ଆସିବ। ହେଲା, ତ ଯଦି ତୁମମାନେ ରିଏଲ୍ କ୍ୱେଶ୍ଚନ୍ ଦେଖିବା ପାଇଁ ଚାହୁଁଛ, ତ ତୁମମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖ। ଯେତେବେଳେ ବି ରିଏଲ୍ କ୍ୱେଶ୍ଚନ୍ ଆସିବ, ମୁଁ ତୁମମାନଙ୍କୁ ଏଇ ଚ୍ୟାନେଲରେ ଅପଲୋଡ଼ କରିଦେବି। ଠିକ୍ ଅଛି। ତ ତୁମମାନେ ଏଇ ଭିଡ଼ିଓଟିକୁ ତୁମମାନଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦିଅ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଲା, ଗୋଟେ ଲାଇକ୍ କରିଦେବ ଏବଂ ତୁମ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦେବ।